କଲମପୁର ଦୁର୍ଗା ମାଧବ ହାଇସ୍କୁଲର ଛାତ୍ରୀମାନେ ଉକ୍ତ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ହେମନ୍ତ କୁମାର ପଣ୍ଡାଙ୍କ ଦ୍ୱାରା ଅଶ୍ଳୀଳ ଇଙ୍ଗିତ, ଶରୀରରେ ସ୍ପର୍ଶ ଓ ମାଦକ ଦ୍ରବ୍ୟ ସେବନ କରି ବିଦ୍ୟାଳୟକୁ ଆସୁଥିବା ଅଭିଯୋଗରେ ପ୍ରଧାନ ଶିକ୍ଷକଙ୍କୁ ଲିଖିତ ଅଭିଯୋଗ କରିବା ସହିତ ସ୍ଥାନୀୟ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ଅଞ୍ଚଳର ସଚେତନ ନାଗରିକମାନେ ଏହାର ଉପଯୁକ୍ତ ତଦନ୍ତ ଓ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉଚ୍ଚସ୍ତରୀୟ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଫଳରେ ଆଜି ଜିଲ୍ଲା ଶିଶୁ ସୁରକ୍ଷା ସମିତି ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଆସି ଦୁର୍ଗା ମାଧବ ହାଇସ୍କୁଲରେ ଛାତ୍ରୀ, ଅଭିଭାବକ, ଶିକ୍ଷକ ଓ ଅଞ୍ଚଳର କିଛି ସଚେତନ ନାଗରିକମାନଙ୍କ ବୟାନ ରେକର୍ଡ କରିଛନ୍ତି। ତା ସହିତ ଯେଉଁ ଛାତ୍ରୀମାନେ ଭୟରେ ବିଦ୍ୟାଳୟକୁ ଆସୁନାହାନ୍ତି, ସେମାନଙ୍କ ଘରକୁ ଯାଇ ସିଡବ୍ଲ୍ୟୁସିର ଅଧିକାରୀମାନେ ବୟାନ ରେକର୍ଡ କରିଥିଲେ। ସମସ୍ତ ଦିଗରୁ ଅନୁଧ୍ୟାନ କରି ବ୍ୟକ୍ତିଗତ ଭାବେ ଅଭିଯୁକ୍ତ ଶିକ୍ଷକଙ୍କ ବୟାନ ରେକର୍ଡ କଲାପରେ ଯାହା ଆଇନଗତ ପ୍ରକ୍ରିୟା ରହିବ, ତାହା ଗ୍ରହଣ କରାଯିବ ବୋଲି ଗଣମାଧ୍ୟମ ଆଗରେ ତଦନ୍ତରେ ଆସିଥିବା ଅଧିକାରୀ ପ୍ରକାଶ କରିଛନ୍ତି। ଉକ୍ତ ତଦନ୍ତ କମିଟିରେ CWC chairperson Ramesh Kumar Hota, CWC member Sanjay Kumar, Bharat Bhushan Panda, Ashok Ranjan Choudhury ସାମିଲ ରହିଥିବା ବେଳେ ଅଭିଭାବକମାନେ ଉପସ୍ଥିତ ଥିଲେ। ଅଞ୍ଚଳର ସଚେତନ ନାଗରିକମାନଙ୍କ ମଧ୍ୟରେ ଯୁବ ସମାଜସେବୀ ମାଧବ ସୁନାନୀ, ଦୁଃଖୀରାମ ମାଝୀ, ଶ୍ରୀକାନ୍ତ ଛତ୍ରିଆ, ପ୍ରଶାନ୍ତ ମାଝୀ, ଗଣେଶ ନାଗ ତଥା ଅନ୍ୟମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଆମେ ତର୍ଜମା କରିସାରିଲା ପରେ ହେଲା ଯାହା ବି ଲିଗାଲ ପ୍ରୋଭିଜନ୍ ଅଛି, ତାକୁ ଆମେ ଇଣ୍ଟରପ୍ରେଟ୍ କରିକି ଆମେ ସେ କନସର୍ନ ଯେଉଁ ଟିଚର୍ ଅଛନ୍ତି, if you find ତାଙ୍କର ଏଗେନଷ୍ଟ ଏଲିଗେସନ୍, ଯେଉଁ ସିରିୟସ୍ ଏଲିଗେସନ୍ ଅଛି, ଏଷ୍ଟାବ୍ଲିଶ ହେଲା ବେଲେ he will be punished as per the provision of law.
ମୁଇଁ ମାଧବ ସୁନାନୀ, କଲମପୁର ବ୍ଲକର ଜଣେ ସମାଜସେବୀ।
ସାର୍, ଏଇ ସ୍କୁଲରେ 8 ତାରିଖ ଦିନ ଗୋଟେ ଝିଅମାନଙ୍କୁ ଗୋଟେ ବିଜ୍ଞାନ ଶିକ୍ଷକ, ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ କିଛି ମନ୍ତବ୍ୟ ଦେଇକି ଇଏ ହେଇଥିଲା ଯେ ତାଙ୍କୁ ଅନ୍ୟ ସ୍କୁଲକୁ ସ୍ଥାନାନ୍ତରିତ ମାନେ ବଦଳି କରିଦେବେ। ଏଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି କି?
ନାଇଁ, ଆମେ ଏଥିରେ ସନ୍ତୁଷ୍ଟ ନାହୁଁ। 8 ତାରିଖରେ ଯେନ୍ ଘଟଣା ଘଟିଛେ, ଅତି ଦୁଃଖର କଥା ହେ। ଆଉ ଯେନ୍ ଛୁଆମାନେ ଅଭିଯୋଗ କରିଛନ୍, ସେ ଅଭିଯୋଗର ସତ୍ୟାସତ୍ୟ ତଦନ୍ତ ହେବାର କଥା। ଏଇଟା କୌଣସି ବ୍ୟକ୍ତିଗତ ଘଟଣା ନାଇଁ, ସେ ଏଇଟା ହେଉଛି ସାମୂହିକ ଘଟଣା। ଶିକ୍ଷାନୁଷ୍ଠାନରେ ଯାହା ବି ହେଇଛେ, ଏଇଟା ଆମ ଅଞ୍ଚଳର ଆସ୍ଥା ଓ ବିଶ୍ୱାସ ଉପରେ ତାର ଗୋଟେ ପ୍ରଶ୍ନ ଚିହ୍ନ ଲାଗିଛେ। ଆମେ ଚାହୁଁଛୁ ତାର ଉପଯୁକ୍ତ ତଦନ୍ତ ହେଉ ଆଉ ସେ ତଦନ୍ତ ଉପରେ ଶିକ୍ଷକକେ ଯେନ୍ ଦଣ୍ଡ ମିଳିବା କଥା ସେଟା ମିଲୁ ଆଉ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଯେନ୍ ସୁରକ୍ଷା ରହିବା କଥା, ସେ ସୁରକ୍ଷା ବନ୍ଦୋବସ୍ତ ହେଉ।